ଗୁରୁତର ଅଭିଯୋଗ ଆସୁଛି ବର୍ତ୍ତମାନ କଲ୍ୟାଣୀ ମେଡିସିନ ଷ୍ଟୋର ନାଁରେ। ଏସ୍ସିବି ବଡ଼ ମେଡିକାଲ ପରିସରରେ ଥିବା କଲ୍ୟାଣୀ ମେଡିସିନ ଷ୍ଟୋର, କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି ପ୍ରଥମେ ଆପଣଙ୍କୁ ଦେଖିବେ। ତିରୁପତି ଆପଣଙ୍କୁ ଦେଖାଉଛନ୍ତି କଲ୍ୟାଣୀ ମେଡିସିନ ଷ୍ଟୋର। ଏ ମେଡିସିନ ଷ୍ଟୋରରେ ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଲୋକମାନେ ଆସିକି, ବିଶେଷ କରି ଏସ୍ସିବି ବଡ଼ ମେଡିକାଲକୁ ଆସୁଥିବା ରୋଗୀର ସମ୍ପର୍କୀୟମାନେ ଏଇଠାରୁ ମେଡିସିନ କିଣନ୍ତି। ମୋ ସହିତ ଅଛନ୍ତି ପବିତ୍ର ପଣ୍ଡା। ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି, ଯିଏ ଅଭିଯୋଗକାରୀ। ପୁରା ଘଟଣା ସମ୍ପର୍କରେ ତାଙ୍କଠାରୁ, ତାଙ୍କ ମୁହଁରୁ ଜାଣିବା କ'ଣ ପୁରା ଅଭିଯୋଗ, କ'ଣ ଆକ୍ଚୁଆଲି ଆପଣଙ୍କର ଭଉଣୀଙ୍କର ହେଇଥିଲା, ଯେଉଁଥିପାଇଁ ଆପଣ ଏସ୍ସିବି ଆସିଥିଲେ ଏବଂ ମେଡିସିନ ନେଲା ପରେ ଏକ୍ସପାରି ବୋଲି କେତେବେଳେ ଜାଣିଲେ ଆପଣ?
ଦେଖନ୍ତୁ, ମୋ ଭଉଣୀଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି। ଆମେ 2 ମାସ ହେଲା ରେଗୁଲାର ଟ୍ରିଟମେଣ୍ଟ କରାଉଛୁ ଏବଂ ଟ୍ରିଟମେଣ୍ଟ ବି ଠିକ୍ ଚାଲିଛି। ଆଜି ଆସିଥିଲୁ, ଆଜି ଡେଟ୍ ଥିଲା ଦେଖାଇବା ପାଇଁ। ଯେଉଁ ପ୍ରେସକ୍ରିପସନ୍ ନେଇକି ଯାଇଥିଲେ ଭଉଣୀ, ପୁରୁଣା ପ୍ରେସକ୍ରିପସନ୍, ଡକ୍ଟର ବିପି ଚେକ୍ କଲେ। ସେ ଦେଖିଲେ ଯେ ବିପି ବର୍ତ୍ତମାନ ହାଇ ଅଛି ଏବଂ ତାଙ୍କୁ ସେ କହିଥିଲେ ଯେ ଆପଣଙ୍କର ବିପି ଲୋ ହେଉନି। ମେଡ଼ିସିନ ପ୍ରେସକ୍ରିପସନ୍ ବି ଦେଖିଲେ, କହିଲେ ମେଡ଼ିସିନ ତ ସବୁ ଠିକ୍ ଅଛି, ବିପି କାହିଁକି ଲୋ ହେଉନି? ଆଉ ଯେଉଁ ମେଡ଼ିସିନ କିଣିବେ ସେ ମେଡ଼ିସିନ ମୋତେ ଦେଖେଇବେ, ନେଇକି ଖାଇବେ। ଆପଣ ପୁରୁଣା ମେଡ଼ିସିନ ମାଗିଥିଲେ, ସେ କହିଲେ ଯେଉଁ ମେଡ଼ିସିନ ଖାଉଛ ତାକୁ ଦେଖାଅ, କିନ୍ତୁ ସେ ପୁରୁଣା ମେଡ଼ିସିନ ଆଣିନଥିଲେ। ସେଇଥିପାଇଁ ଆମେ ଠିକ୍ କଲୁ ଯେ ଆଜି ଯେଉଁ ମେଡ଼ିସିନ କିଣିବୁ ଡକ୍ଟରଙ୍କୁ ଦେଖେଇବୁ, ତାପରେ ନେଇକି ଖାଇବ। ଆଉ ସେ ଯେଉଁ ପ୍ରେସକ୍ରିପସନ୍ କରିଥିଲେ, ଆମେ ପ୍ରଥମେ ନିରାମୟରୁ ମୁଁ ମେଡ଼ିସିନ ଯାଇକି
କେତେଟା ମେଡିସିନ ଡାକ୍ତର ଲେଖିଥିଲେ ଆପଣଙ୍କୁ ନେବା ପାଇଁ?
ବର୍ତ୍ତମାନ ମେଡ଼ିସିନ ଏଥିରେ ଅଛି, ପ୍ରେସକ୍ରିପସନ୍ରେ 5ଟା ଅଛି।
5ଟି ମେଡିସିନ ଲେଖିଥିଲେ।
ଏବଂ 5 ନମ୍ବରରେ କ'ଣ 2ଟା ମେଡ଼ିସିନ ମିକ୍ସ ଅଛି ବୋଲିକି ମେଡ଼ିସିନ ଷ୍ଟୋର ବାଲା କହିଲେ। ତେଣୁ ଏଇ ଯେଉଁ 2 ନମ୍ବର ମେଡ଼ିସିନ ଅଛି, 2 ନମ୍ବର ମେଡ଼ିସିନ ନିରାମୟରେ ମିଳିଯାଇଥିଲା ଏବଂ 4ଟା ମେଡ଼ିସିନ ମିଳିନଥିଲା। ବିପି ମେଡ଼ିସିନ ୟା ଭିତରେ ବୋଧେ ରହିଥିବ, ମୁଁ କହିପାରିବିନି, କିନ୍ତୁ ବାହାରୁ କିଣିଲେ ତ ଡୁପ୍ଲିକେଟ୍।
ଜଣା ପଡ଼ି ସାରିଛି ଏହା ବିପି ମେଡିସିନ ଯୋଉଟା ଏକ୍ସପାରି ଆପଣ ନେଇଛନ୍ତି।
ହଁ, ଏଇଟା ବିପି ମେଡ଼ିସିନ ବୋଲି ଜଣାପଡ଼ିଛି। ବାହାରୁ ତ କିଣିଲେ ମେଡ଼ିସିନ ଡୁପ୍ଲିକେଟ୍ ଆସୁଛି। ତେଣୁ ମୁଁ ଭାବିଲି ଯେ କଲ୍ୟାଣୀରୁ ଏଇଠୁ ମେଡ଼ିକାଲ ପରିସର ଭିତରେ ଯେହେତୁ ଅଛି, ଏ ଭଲ, ନିଶ୍ଚିତ ଭାବରେ ଆମକୁ ଭଲ ମେଡ଼ିସିନ ମିଳିବ। ଏବଂ କଲ୍ୟାଣୀକି ମୁଁ ଆସିଥିଲି ମେଡ଼ିସିନ କିଣିବା ପାଇଁ, ତାଙ୍କୁ ପ୍ରେସକ୍ରିପସନ୍ ଦେଲି, ତାଙ୍କୁ ମେଡ଼ିସିନ ସିଏ ବି ଦେଲେ। ତାଙ୍କୁ ବାରମ୍ବାର ମୁଁ କହିଲି ଯେ ବିପି ହାଇ ଅଛି, ଡକ୍ଟର କହିଛନ୍ତି ମେଡ଼ିସିନ ଦେଖିଲେ ସେ ଖାଇବେ, ଆଉ ଆପଣ ଯେଉଁ ମେଡ଼ିସିନ ଦେଉଛନ୍ତି ଟିକେ ଦେଖିକି ଦେବେ, ଟିକେ ଭଲ ମେଡ଼ିସିନ ଦେବେ, ଯଦି ନାହିଁ ତାହେଲେ ଦେବେ ନାହିଁ। ସିଏ ମୋତେ ମେଡ଼ିସିନ ଦେଇଥିଲେ। ମୁଁ ତାଙ୍କୁ ବିଲ୍ ମାଗିଥିଲି, ମୋତେ ସେ କହିଲେ ପଇସା ଦେଇଦିଅନ୍ତୁ, ଆପଣ ଘରେ ଗଲେ ହିସାବ କରିଦେବେ, ମୁଁ ଡିସକାଉଣ୍ଟ କରିକି।
ବିଲ୍ ଦେଲେନି?
ନା, ବିଲ୍ ଦେଲେନି। ମୁଁ ତାଙ୍କୁ ଯେତେବେଳେ ବାଧ୍ୟ କଲି, ସେ ଶୁଣନ୍ତୁ, ମୁଁ ଯେତେବେଳେ ତାଙ୍କୁ ବାଧ୍ୟ କଲି, ସେ ମୋତେ ଗୋଟେ କାଗଜ ଚିରିକି, ମେଡ଼ିସିନ ଖୋଳର କାଗଜ ଚିରିକି ସେଇଥିରେ ରେଟ୍ ଗୁଡ଼ା କେବଳ ପକେଇକି ଦେଲେ 5ଟି ମେଡ଼ିସିନର।
ଏକ୍ସପାଏରୀ ମେଡିସିନ କେମିତି?
ଏବଂ ମୁଁ ମେଡ଼ିସିନ ସେ ମୋତେ ଦେଲା ପରେ ମୁଁ ବାହାର ପଟେ ଆସିକି ବାହାରେ ମେଡ଼ିସିନ ଗୁଡ଼ା ଦେଖିଲି, କହିଲି କେଉଁଟା ଏକ୍ସପାରି ହେଇଛି, କେଉଁ ମେଡ଼ିସିନ ହେଇଛି। ମୋତେ ଗୋଟିଏ ଜିନିଷ ଡାଉଟ୍ ହେଲା କ'ଣ କି ଦେଖିବା ପାଇଁ ଯେ ମୋର 5ଟା ମେଡ଼ିସିନ ଲେଖା ହେଇଛି, କିନ୍ତୁ ସେ ମୋତେ 5ଟା ମେଡ଼ିସିନ ଦେଲେ। ମୁଁ ତାଙ୍କୁ କହିଲି ଯେ ମୋର 2 ନମ୍ବର ମେଡ଼ିସିନଟା ମୁଁ ପାଇଛି, ତାହେଲେ ମୋତେ 4ଟା ମେଡ଼ିସିନ ଦେବା କଥା, 5ଟା କାହିଁକି ଦେଲେ? ମୁଁ ସେଇଥିପାଇଁ ମେଡ଼ିସିନ ଗୁଡ଼ା ପ୍ରଥମେ ଦେଖୁଥିଲି।
ଦେଖିଲେ ଯେ ସେଥିରେ ଗୋଟେ
ଯେ ସିଏ ମୋତେ କହିଲେ ଯେ ଯେଉଁଟା ଅଛି 5 ନମ୍ବର ମେଡ଼ିସିନ, ସେଇଥିରେ 2ଟା ମେଡ଼ିସିନ ମିଶିକି ଅଛି, ସେଇଥିପାଇଁ ଏଇ ମେଡ଼ିସିନଟା ଦିଆହେଇଛି। ମୁଁ ଯେତେବେଳେ ମେଡ଼ିସିନ ମେଳେଇଲି, ଦେଖିଲା ବେଳକୁ ଗୋଟାକରେ ଏକ୍ସପାରି ଡେଟ୍ ଅଛି।
କେତେ ମାସ ଏକ୍ସପାରି?
ଯାହାର ମ୍ୟାନୁଫ୍ୟାକ୍ଚର 2020, ଏକ୍ସପାରି ଡେଟ୍ ହେଉଛି 8/2022, ଅଗଷ୍ଟ 2022।
ଗୋଟେ ମାସ ହେଲା expiry ହେଇଯାଇଛି।
ବର୍ତ୍ତମାନ 27।
ଏବେ କ'ଣ ବର୍ତ୍ତମାନ ଲିଖିତ ଭାବରେ କାହାକୁ ଦେଲେ?
ହଁ, ବର୍ତ୍ତମାନ ମୁଁ ଏଠି ଦେଖିଲା ପରେ ସେ ମେଡ଼ିସିନ ଦୋକାନୀକି ଯେତେବେଳେ ମେଡ଼ିସିନ ଯାଇକି ଦେଖେଇଲି, ସିଏ ମୋଠୁ ମେଡ଼ିସିନ ରଖିଦେଲେ। ମୁଁ ଯେତେବେଳେ ମେଡ଼ିସିନ ମାଗିଲି, ସେ ମୋତେ ଆଉ ସେଇଟା ଦେଲେନି। କହିଲେ ଆମ ପାଖରେ ଆଉ ମେଡ଼ିସିନ ନାହିଁ। ମୋତେ 150 ଟଙ୍କା ରିଟର୍ଣ୍ଣ କରିଦେଲେ ଆଉ କହିଲେ ସେମିତି ଭୁଲ ହେଇଯାଏ ଏକ୍ସପାରି ଡେଟ୍ ଦେବା ପାଇଁ। ମୁଁ କହିଲି ଆପଣଙ୍କ ନାଁରେ
ଶୁଣିଲେ ତ, ପବିତ୍ର ପଣ୍ଡାଙ୍କଠୁ ଶୁଣୁଛନ୍ତି ତ? ପବିତ୍ର ପଣ୍ଡାଙ୍କର ସିଧାସଳଖ ଅଭିଯୋଗ, ତାଙ୍କୁ ଏକ୍ସପାରି ମେଡିସିନ ଦିଆଯାଇଥିଲା। ବିପି ମେଡିସିନ, ବ୍ଲଡ ପ୍ରେସର ମେଡିସିନ, ତାଙ୍କୁ ଏକ୍ସପାରି ମେଡିସିନ ଦିଆଯାଇଥିଲା। ଏ ମେଡିସିନର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥିଲା 2020 ଏବଂ ଏକ୍ସପାରି ଡେଟ୍ ଥିଲା 2022 ଅଗଷ୍ଟ 8। ଅଗଷ୍ଟ ମାସରେ ଏକ୍ସପାରି ହୋଇଥିବା ମେଡିସିନ ଏପର୍ଯ୍ୟନ୍ତ କଲ୍ୟାଣୀ ମେଡିସିନ ଷ୍ଟୋରରେ ଥିଲା। ଇଏ ମେଡିସିନ ଏକ୍ସପାରି ହେବା ପର୍ଯ୍ୟନ୍ତ କାହିଁକି ରହିଥିଲା କଲ୍ୟାଣୀ ମେଡିସିନ ଷ୍ଟୋରରେ? କଲ୍ୟାଣୀ ମେଡିସିନର କର୍ତ୍ତୃପକ୍ଷ କାହିଁକି ଏକ୍ସପାରି ମେଡିସିନକୁ ଅଲଗା କରିନଥିଲେ? ଇଏ ଗୋଟେ ବହୁତ ବଡ଼ ଗୁରୁତର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ ବିଧିବଦ୍ଧ ଭାବରେ, ଲିଖିତ ଭାବରେ ବର୍ତ୍ତମାନ ପବିତ୍ର ପଣ୍ଡା ପ୍ରଶାସନିକ ଅଧିକାରୀଙ୍କୁ ଦେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଭରସା ଦେଇଛନ୍ତି ଏ ନେଇ ବିଧିବଦ୍ଧ ତଦନ୍ତ କରାଯିବ, ଡ୍ରଗ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲିଖିତ ଭାବରେ ଜଣାଇ ଦିଆଯିବ। ଯେହେତୁ ଏସ୍ସିବି କର୍ତ୍ତୃପକ୍ଷଙ୍କର ବା ପ୍ରଶାସନିକ ଅଧିକାରୀଙ୍କର ଏ ମେଡିସିନ ଷ୍ଟୋର ଉପରେ କୌଣସି କର୍ତ୍ତୃତ୍ୱ ନାହିଁ, ଏମାନେ ମେଡିସିନ ଏଠାରେ ଏ ପରିସରରେ ବିକ୍ରି କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ହଜାର ହଜାର ଲୋକମାନେ ଏ ମେଡିସିନ ଷ୍ଟୋର ଉପରେ ନିର୍ଭର କରୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ନିରାମୟରେ ଗୋଟେ ଦୁଇଟି ମେଡିସିନ ସର୍ଟ ଥାଏ ବା ମିଳେ ନାହିଁ ବା ସେଭଳି ମେଡିସିନ ସାଙ୍ଗେ ସାଙ୍ଗେ ଉପଲବ୍ଧ ହୁଏ ନାହିଁ, ସେମାନେ ତେଣୁ ତୁରନ୍ତ ତାଙ୍କୁ ମେଡିସିନ ଆବଶ୍ୟକ ଥାଏ। ତେଣୁ ରୋଗୀର ସମ୍ପର୍କୀୟମାନେ ସେମାନେ ସିଧାସଳଖ ମେଡିସିନକୁ ଆଣନ୍ତି। ମୁଁ ସିଧାସଳଖ ଚେଷ୍ଟା କରିବି କଲ୍ୟାଣୀ ମେଡିସିନ ଷ୍ଟୋର ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଯୋଡ଼ିବା ପାଇଁ। କି ଯେଉଁମାନେ ଅଛନ୍ତି, ଆପଣଙ୍କ ମ୍ୟାନେଜର ଅଛନ୍ତି କି? କଲ୍ୟାଣୀ ମେଡିସିନ ଷ୍ଟୋର ମ୍ୟାନେଜର? ଆମେ ଚେଷ୍ଟା କରିବା। ମ୍ୟାନେଜର କିଏ ଅଛନ୍ତି ଯିଏ ବୁଝାବୁଝି କରୁଛନ୍ତି? ହଁ ସାର୍, କ'ଣ ଆକ୍ଚୁଆଲି କେମିତି ଗୋଟେ ମାସର ଏକ୍ସପାରି ମେଡିସିନ ଆପଣ କେମିତି ଦେଲେ? କେମିତି ଦେଖିପାରିଲେନି ଆପଣ?
ସବୁ ଦେଖା ହେଉଛି, ଦେଖା ହଉନି, ନ ଦେଖିକି କ'ଣ ଦେଇହେବ? ସବୁ ଯାକ ଦେଖିକି ଦିଆହେଉଛି।
ଏଇଟା କେମିତି ମିଷ୍ଟେକ୍ ହେଇଗଲା?
ଚାଲନ୍ତୁ ଆଗକୁ ଚାଲ। ହଉ, ଦେଖିବା।
ଏଇଟା କେମିତି ଏମିତି ମିଷ୍ଟେକ୍ ହେଇଗଲା? ଏଇଟା କେମିତି ଆପଣ ଦେଇପାରିଲେ, ଦେଇଦେଲେ ଏକ୍ସପାରି ମେଡିସିନଟା?
ନାଇଁ, ଦେଖିକିରି ତ ଦିଆହେଉଛି ସବୁ।
ହଁ, ଏଇଟା ତାହେଲେ ଏଇଟା କାହିଁ ଦେଖିଲେନି?
ଦେଖି ଦେଖି ତାକୁ କ'ଣ ହେଇଯିବ।
କେମିତି ସାର୍ ହେଲା ଆପଣ?
କେବେ ଏକ୍ସପାୟାରି ଏଠି ହଏନି, କେବେ ଭୁଲ ଆମର ହଏନି ନା,
କେବେ ଭୁଲ ହେଇନି ଏଥର, ମାନେ ସେ ଗୋଟେ କେବେ
ହଁ,
କେବେ ଭୁଲ ହେଇନି ବି କେବେ।
ଭୁଲ ହେଇନି ଆମର।
ହଁ।
ଆଚ୍ଛା, ଆପଣ ବିଲ୍ ବି ଦଉନାହାନ୍ତି, ଆପଣ ହାତ ଲେଖା ଦଉଛନ୍ତି।
ନାଇଁ, ବିଲ୍ ନାଇଁ, ବିଲ୍ ଦିଆହେଉଛି, ବିଲ୍ ବିଲ୍
ବିଲ୍ ଦିଆହେଉଛି ଆଜ୍ଞା।
ବିଲ୍ ବି ଦଉନାହାନ୍ତି ଲୋକମାନଙ୍କୁ, ହାତ ଲେଖା ଦଉଛନ୍ତି।
ନାଇଁ, ବିଲ୍ ଦିଆହେଉଛି, ବିଲ୍ ଦିଆହେଉଛି।
ନାଇଁ ଆଜ୍ଞା, ଦିଆହେଉଛି, ଦିଆହେଉଛି।
ଏଇଟା ସକାଳୁ ହେଇଛି।
ତାଙ୍କୁ ବିଲ୍ ଦେଇନାହାନ୍ତି।
ନାଇଁ ବିଲ୍
ଯୋଉ ଲୋକ ପବିତ୍ର ପଣ୍ଡାଙ୍କୁ କାହିଁ ବିଲ୍ ଦିଆଗଲାନି? କ'ଣ ଅସୁବିଧା ହେଲା ବିଲ୍ ଦେବାରେ?
ନେଇନାହାନ୍ତି ବିଲ୍? ମୁଁ
ତାଙ୍କୁ ଦେଇନାହାନ୍ତି, ନେବେ କୋଉଠି ସେ ବିଲ୍?
ନାଇଁ, ସେ ହଠାତ୍
ତାଙ୍କୁ ତ ଦେଇନାହାନ୍ତି ଆପଣ ବିଲ୍, ଟଙ୍କା ଫେରେଇ ଦିଆଗଲା।
ସେ ନେଇଥିବେ, ଇମର୍ଜେନ୍ସି ଜରୁରୀକାଳୀନ ନେଇଥିବେ। ଆଉ
ଇଏ ମେଡିସିନ ସ୍ୱୀକାର କରିସାରିଛନ୍ତି, ଏ ମେଡିସିନ ତାଙ୍କର ସ୍ୱୀକାର କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ମେଡିସିନକୁ ଆପଣ ଅଲଗା କେମିତି କରିନାହାନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି?
ସେ ମେଡ଼ିସିନ ଅଛି, ତାକୁ ସବୁ ଦେଖିଦେବୁ କେଉଁଠି କ'ଣ ହେଇଛି।
ଛାଡ଼ନ୍ତୁ ସାର୍, କ'ଣ କରିବା, ଆମେ ତ ଫେରି ମାନେ ଗୋଟେ ମାସରେ ଥିଲା ସେଇଟା।
ଏଇଟା ଛାଡ଼ିବା କଥା ନୁହେଁ, ଏଇଟା ଅତ୍ୟନ୍ତ ଆପଣ ଅତ୍ୟନ୍ତ ଖାମଖିଆଲି ଭାବରେ ଆପଣ କେମିତି ନେଇଯାଉଛନ୍ତି?
ନାଇଁ, ମୁଁ କହୁଛି, ହଁ, ମୁଁ ହଁ ଆଜ୍ଞା, ମୁଁ ବୁଝୁଛି ଆଜ୍ଞା। ହଁ, ନାଇଁ, ଖାମଖିଆଲି ଆଜ୍ଞା, ସେ ହଁ ଆଜ୍ଞା, ମୁଁ କ'ଣ କରିବା, କ୍ଷମା କରୁଛୁ, କ'ଣ କରିବା ଆଜ୍ଞା, ଆମେ ତ ଇଏ କରୁଛୁ, ମାନୁଛୁ ଟିକେ, ଆମେ ତ କ୍ଷମା କରୁଛୁ, ଆଉ କ'ଣ କରିବା?
ଏଇଟା ରୋଗୀର ଜୀବନ ସହିତ କଥା।
ଗୋଟେ ଜିନିଷଟା ସବୁ ଇଏ ଦେଖିଲା ବେଳକୁ ଟିକେ ଇଏ ହେଉଛି, କ'ଣ କରିବା, ଦେଖି ଦେଖି।
ଏଭଳିଆ ଭୁଲ ଆଉ ପରବର୍ତ୍ତୀ ସମୟ ହେବ ନାହିଁ।
ନାଇଁ, ହେବନି ଆଜ୍ଞା, ନାଇଁ ଆଜ୍ଞା, କେବେ ଭୁଲ ହେବନି ଆଜ୍ଞା, ଆପଣ ଦେଖିବେ କେବେ ଭୁଲ ହେବନି ଆଜ୍ଞା।
ମେଡିସିନ ଜଗିକି ଦେଖିକି ଦେବେ, ଏକ୍ସପାୟରି ଡେଟ୍ ଦେଖିକି ଦେବେ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ଦେଖିକି ଦେବେ।
ଆଜ୍ଞା, କେବେ ଭୁଲ ହେବନି ଆଜ୍ଞା। ଆଜ୍ଞା, ଯିଏ ବିଲ୍ ମାଗି ଦିଆହେଉଛି ସମସ୍ତେ, ସେ ହଠାତ୍ ତରତର ହେଇକି ଆଜ୍ଞା,
ନାଇଁ, ସମସ୍ତଙ୍କୁ ବିଲ୍ ଦେବେ, ଏକ୍ସପାୟରି ମ୍ୟାନୁଫ୍ୟାକ୍ଚରିଂ ଦେଖିକି ଦେବେ।
କେବେ ସେ ଭୁଲ ହେବନି ଆଜ୍ଞା, କେବେ ଆଜ୍ଞା।
ଓକେ, ଶୁଣୁଛନ୍ତି, ଇଏ ହେଉଛନ୍ତି ଗୋଟେ ପ୍ରତିଷ୍ଠିତ ଦୋକାନ କଲ୍ୟାଣୀ ମେଡିସିନ ଷ୍ଟୋର, ମେଡିସିନ ଏସସିବି ପରିସରରେ ଅଛି। କିନ୍ତୁ କୋଉଠି ନା କୋଉଠି ଇଏ ବର୍ତ୍ତମାନ କଥା ଯେତେବେଳେ ସାମ୍ନାକୁ ଆସୁଛି, କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ସେ ଭୁଲ କରିଛନ୍ତି, ମେଡିସିନ ଭୁଲ ଦେଇଛନ୍ତି ବା ଏକ୍ସପାୟରି ମେଡିସିନ ଦେଇଛନ୍ତି, ଭୁଲବଶତଃ ଦେଇଛନ୍ତି। ଏଭଳି ଭୁଲ ଆଉ ପରବର୍ତ୍ତୀ ସମୟରେ ତାଙ୍କର ହେବ ନାହିଁ ମଧ୍ୟ ସେ ମଧ୍ୟ ମାନୁଛନ୍ତି ଏବଂ ସେ କଥାକୁ ସେ ସ୍ୱୀକାର ମଧ୍ୟ କରୁଛନ୍ତି। କୋଉଠି ନା କୋଉଠି ଇଏ ଆମେମାନେ କହିପାରିବା ଯେ ଇଏ ପୁରା ଘଟଣାରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କୁ ଇଏ କଥା ଯାଇଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ନିଶ୍ଚିତ ଭାବରେ ଏ ନେଇକରି ଯାହା ପଦକ୍ଷେପ ଗ୍ରହଣ କରିବେ ତାହା ନିଶ୍ଚିତ ଭାବେ ଜଣାପଡ଼ିବ, କାରଣ ଡ୍ରଗ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖାଯିବ ବୋଲି କହିଛନ୍ତି। ଆପଣ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଶୁଣୁଥିଲେ।